ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତ ଭଗବାନପୁର ଚତର ପଡ଼ିଆ କଲଭର୍ଟଠାରେ ପୁଣି ଏକ ଦୁର୍ଘଟଣା ଘଟି ଯୁବକ ଆହତ ହୋଇଛନ୍ତି। ସେହି କଲଭର୍ଟ ପାଖରେ ପ୍ରାୟ ପ୍ରତିଦିନ ଏଇଭଳି ଛୋଟମୋଟ ଦୁର୍ଘଟଣା ଘଟୁଛି। ଯଦି କର୍ତ୍ତୃପକ୍ଷ ଏହା ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ଜନସାଧାରଣ ତରଫରୁ ଚେତାବନୀ ଦିଆଯାଇଛି। ଦେଖନ୍ତୁ, ଆହତ ଯୁବକ ଜଣକ କ'ଣ କହୁଛନ୍ତି।
ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, କୁହ ଟିକେ ଭଲ କୁହ ଦେଇଦେବେ।
କଣ ହବ? କଣ ହବ? ଏମିତିକି ଆପଣ ଗୋଟେ କରନ୍ତୁ, କଣ୍ଟ୍ରାକ୍ଟର ଯୋଉ ଏ ରୋଡଟାକୁ, ରାସ୍ତାଟା ଯୋଉ କାମ କରିଛି, ଏମିତିକି ଭୁଲ କରୁଛି, ଅନାବଶ୍ୟକ ଜାଗାରେ ହମ୍ପସ, ଅନାବଶ୍ୟକ ମାନେ ଜଳ କ୍ରସ୍ କରିବା ଜାଗାଟା ଯୋଉଟା ଶଙ୍କଟା କ୍ରସ୍ କରିଛି, ରୋଡ ଲେବୁଲକୁ ସେଇଟାକୁ ସମାନିକ ଲେବୁଲ ହିସାବରେ କାମ କରିନି, ହମ୍ପସ କରି ରଖିଛି। ଯିଏ ବି 30 40 କିଲୋ, 30 40 50ରେ ବି ଆସିଲେ ବି ଅନ୍ୟ ମନସ୍କ ହେଇଗଲେ ସିଏ ବି ଜମ୍ପ କରିକି ପଡ଼ିବ, ବୁଝିଲେ ନା ନାଇଁ? ତେଣୁ କରିକି ଆପଣ କଣ୍ଟ୍ରାକ୍ଟର, ଆପଣ ଗାଁଙ୍କ ସରପଞ୍ଚ, ଆଉ ଯିଏକି ଆପଣଙ୍କର ଆମର ଅଛନ୍ତି ସମିତି ସଭ୍ୟ କି ଭଲ ମନ୍ଦ ଯିଏ ବି ଅଛନ୍ତି, ମନ୍ତ୍ରୀ, ନେତା, ଯେଉଁମାନେ କାମ କରୁଛନ୍ତି, ପଇସା ଖାଉଛନ୍ତି, ସେମାନଙ୍କୁ ତିନି ଜଣଙ୍କୁ ଅନୁରୋଧ କରିକି ଏ ଗାଁ ଏଇ ଯେଉଁ ରାସ୍ତାଟା ଯେଉଁ ଆମର ଯାଜପୁର ଟାଉନରୁ ବର୍ତ୍ତମାନ ବାଲଚନ୍ଦ୍ରପୁରକୁ ଯେଉଁଟା କନେକ୍ସନ ରହିଲା, ଏଇ ରୋଡ଼ ଲେବୁଲଟାକୁ ଏଇଟାକୁ ଆପଣ ସଂଶୋଧନ କରାଯାଉ, ଯେ କି ଯେମିତିକି ସଦାବେଳେ ଗାଁ ଲୋକ ଯିଏ ଯାତାୟାତ କରିବା ଲୋକ, ସିଏ ସିନା ତାର ଅସୁବିଧାଟା ସିଏ ଜାଣିବ ଯେ ଗୋଟେ ବାହାର ଗୋଟେ ପରଦେଶୀ ଲୋକ ସିଏ ଆସିବ, ରାସ୍ତା ରୁଟ୍ ଅଛି, ସମସ୍ତେ ଜାଣୁଛନ୍ତି। ତେଣୁ କରିକି ଯେ ସେ ତାର ତ ବାଲାନ୍ସଟା ତ ଜାଣିପାରିବନି ନା। ଗାଡ଼ିଟା ନେଇକି 40ରେ ଆଣିଲେ ବି ଅନବାଲାନ୍ସ ସେ ମଣିଷ ଗାଡ଼ି ଚଲେଇଲା, କେତେବେଳେ କ'ଣ ହେଇଗଲେ ବି ତା ଜୀବନଟା ବି ବିପଦ ଉପରେ ଅଛି। ତେଣୁ କରିକି ଆପଣ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ଆଉ ନେତା, ମନ୍ତ୍ରୀ, ଏମାନଙ୍କୁ ଯେଉଁମାନେ ଯେଉଁ ପଇସା ନେଇକି କାମ କରୁଛନ୍ତି, ଦୟାକରି ଏମାନଙ୍କୁ କହିକି ଗାଁ ପାଇଁକା ମୁଁ ଆଧାର କାର୍ଡ଼ ମୋର ଦେଉଛି, ମୁଁ ପୁରୀ ଲୋକ। ତେଣୁ କରିକି ଏ କାର୍ଯ୍ୟଟାକୁ ଠିକ୍ କରାଯାଉ, ସଂଶୋଧନ କରାଯାଉ। ଏବଂ ମୁଁ ଜଷ୍ଟ ନର୍ମାଲ ଇଞ୍ଜର୍ଡ଼ ହେଇଛି, ତା ଆଗରୁ କାଲି ବି 2 3 ଜଣଙ୍କ ଇଞ୍ଜର୍ଡ଼ ହେଇଛନ୍ତି। ମୁଁ ସେଇ ଜାଗାରେ ଖବର ପାଇସାରିଲିଣି। ଏ ବାଟରେ ଆସିବା ଭିତରେ କୌଣସି ଲୋକ ବାହାରେ ନାହିଁ, କିନ୍ତୁ ଆପଣଙ୍କ ଗ୍ରାମ ଏଇ ଯେଉଁ ଗାଁ ଲୋକଙ୍କୁ କହିଲି ଦୁଃଖ, କିନ୍ତୁ ଏଇଟା କରାଯାଉ, ଏଇଟା କରାଯାଉ ସମୂହ ପାଇଁକା, ଆପଣଙ୍କର ଆମ ଗାଁ ପିଲାମାନଙ୍କ ପାଇଁକା, ବୁଦ୍ଧିଜୀବୀ ପାଇଁକା। ଛୋଟ ପିଲା, ଆପଣ ବୟସ୍କ ଲୋକ ଆସ୍ତେ ଚଲେଇ ପାରିବେ। ମୁଁ ବି ଗୋଟେ ବୟସ୍କ, ମୋ ବୟସ ହେଉଛି 45 ବର୍ଷ। ମୁଁ ବି ଠିକ୍ ମୋ ଲିମିଟରେ ଚଲେଇଛି। କାଲି ରାତି 11ଟାରୁ ମୁଁ ପୁରୀରୁ ଆସିଛି, ପଞ୍ଚୁ ପାଣ୍ଡବରେ ମୋ ସ୍ତ୍ରୀକି ଛାଡ଼ିଛି। ବର୍ତ୍ତମାନ ମୋ ଘର ହେଉଛି ବାସୁଦେବପୁର, ଯାଜପୁର ଟାଉନ ବାସୁଦେବପୁର ଶଙ୍କନାଳି ଆଗକୁ। ସେ ଜାଗାରେ ମୁଁ ବର୍ତ୍ତମାନ ଯାଉଛି। ମୋର ଟିକେ ଜାଗା ଡିଷ୍ଟ୍ରିବ୍ୟୁଟ୍ ଅଛି, ମୋ ଭାଇମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ପୁରୀ ରହିବା ଲୋକ, ଗାଡ଼ି ବି ନମ୍ବର ଲେଖିକି ରଖନ୍ତୁ। ମୁଁ ଇଞ୍ଜର୍ଡ଼ ହେଇଛି। ଆପଣ ପିଲାମାନଙ୍କ ପାଇଁକା ଭଙ୍ଗା ଏଇଟା କରାଯାଉ, ସରପଞ୍ଚ ଉପରେ ପ୍ରେସର ଦିଆଯାଉ।